ମୋ ନାଁ ସୁଦେଶ କୁମାର ପରିଡ଼ା, ଘର ବାରିକପୁର, ଭଦ୍ରକ। ଗୋଟେ ସମାଜ ସେବା ପାଇଁ, ଏ ସମାଜ ସେବା ନାମକ ରୋଗ କେବେଠାରୁ ମୋତେ ହେଇଛି ସେଇଟା ଜାଣିନି, କିନ୍ତୁ ଏ ରୋଗ ହେଇଛି ଆଉ ଏ ରୋଗ କେବେ ମୁଁ ଚାହୁଁନି ଛାଡ଼ିବାକୁ। ପ୍ରଥମ କଥା, ସେବା ଗ୍ରୁପ୍ ଆମର ଗୋଟେ ଅଛି, ଯେଉଁ ଗ୍ରୁପ୍ରେ ମୁଁ ଆଡ଼ମିନ୍ ଅଛି। 70ରୁ 80 ମେମ୍ବର ସେଠାରେ ଯୋଡ଼ି ହେଇଛନ୍ତି ଏବଂ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ମୋ ଛାତ୍ରମାନଙ୍କୁ, ଯେଉଁମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଦୀର୍ଘ 4 ମାସ ଧରି ହାତ ବଢ଼େଇଛନ୍ତି। ତାଙ୍କୁ ବି ବହୁତ ଧନ୍ୟବାଦ, ଯେଉଁମାନେ କି ମୋତେ ସହଯୋଗର ହାତ ବଢ଼େଇଛନ୍ତି।
ଏଇ ଜିନିଷଟା ଆପଣ କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ସମାଜ ସେବାର କୌଣସି ଲାଭ ନଥାଏ, ଗୋଟେ ଆତ୍ମସନ୍ତୁଷ୍ଟି ଥାଏ, ଯେଉଁଟାକି ଟଙ୍କା ପଇସାରେ ବଜାରରେ କିଣି ହୁଏନି। ଯେଉଁଟାକି ସମାଜ ସେବା କଲେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମାଧବ ସେବା ହେଉଛି ମାଧବ ସେବା। ମନ୍ଦିର ବାହାରେ ଥିବା ଲୋକଙ୍କୁ ଆମେ ଟଙ୍କାଟେ ଦିଅନ୍ତିନି, କିନ୍ତୁ ମନ୍ଦିର ଭିତରେ ଥିବା ପଥର ମୂର୍ତ୍ତିଟାକୁ 50 ଟଙ୍କାରେ ନେଇ ଭୋଗ ଦିଅନ୍ତି, କିନ୍ତୁ ସିଏ କଥା କହିପାରନ୍ତିନି। କି କି ପରିସ୍ଥିତି ଆସି ପହଞ୍ଚିଛି, ଯିଏ ହାତ ଧରି ମାଗୁଛି ତାକୁ ଆମେ ଦେଇପାରୁନାହାନ୍ତି, କିନ୍ତୁ ମନ୍ଦିର ଭିତରେ ନେଇକି ଦେଇଛନ୍ତି। ତେଣୁକରି ମୋର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଆଦିବାସୀ ବି ବାଣ୍ଟୁଛି ଆଉ ପ୍ରବାସୀ ଓଡ଼ିଆମାନଙ୍କୁ ବାଣ୍ଟୁଥିଲି। ଏଇଠି ଯେଉଁ ଆତ୍ମସନ୍ତୋଷ ମିଳୁଛି, ସେଇଟା କେଉଁ ଟଙ୍କା ପଇସାରେ କିଣି ହେବନି। ସେଥିପାଇଁ ଆଜ୍ଞା ଏ ପ୍ରକାର ବାଟ ମୁଁ ଆପଣେଇଛି।
କେବେ ବାଣ୍ଟିବେ ଆପଣ?
ଏଇଟା ଆଜ୍ଞା ନିଶ୍ଚିତ, ସେବା ହେଉଛି ଏମିତି ଗୋଟେ ଜିନିଷ ଯାହାର କଳନା ଆକଳନ ନାହିଁ। ତେଣୁକରି ସେବା, ମୋର ଦେହରେ ରକ୍ତ ଚାଲିଲା ପର୍ଯ୍ୟନ୍ତ ସେବା ଚାଲିବ ଆଉ ମୁଁ ସେବା କରିବି।
Thank you.
ଆଜ୍ଞା।